ସକାଳୁ ଯଦି ହେଲ୍ଦି ବ୍ରେକଫାଷ୍ଟ ହୁଏ, କମ୍ ସେ କମ୍ ଦିନର ଷ୍ଟାର୍ଟ ତ ଭଲସେ ହୁଏ। ବାକି ଦିନଟା କିଏ ଜାଣିଛି। ବଳି ଯାଇଥିବା ଭାତରେ ଗୋଟେ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଥରେ ବନେଇକି ଖାଇବେ, ଆଉ ଥରେ ବନେଇବାକୁ ନିଶ୍ଚୟ ଇଚ୍ଛା ହେବ। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ କିଛି ଅଲଗା ପ୍ରକାର ରେସିପି ନେଇକି ଆସିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ନେଇଛି 2 କପ୍ ଉଷୁନା ଭାତ ଆଉ 1 କପ୍ ଅରୁଆ ଚାଉଳ, ଯେଉଁଟାକୁ ଅରୁଆ ଚାଉଳକୁ ଭଲସେ ମୁଁ ପାଣିରେ ଆଗ ଧୋଇଦେବି। ସେଥିରେ ଯେତିକି ଅସନା ପାଣି ଯିବ, ସବୁଯାକ ଆଗ ଭଲସେ ଧୋଇଦେବା। ଅରୁଆ ଚାଉଳଟାକୁ ଭଲସେ ହାତରେ ଗୋଳେଇକି ତାକୁ ଧୋଇଦେବ। ଦେଖନ୍ତୁ, ମୁଁ ଧୋଇ ଦେଇଛି। ସେଥିରେ ଉଷୁନା ଭାତକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଉଷୁନା ଚାଉଳ କିମ୍ବା ଅରୁଆ ଭାତ, ଯେକୌଣସି ଭାତରେ ଆପଣ ଗୋଳେଇକି ଏମିତି କରିପାରିବେ। ଦେଖନ୍ତୁ, ଭଲସେ ଗୋଳିଲା ପରେ ମୁଁ ତାକୁ 3-4 ଘଣ୍ଟା ଭିଜିବା ପାଇଁ ଏମିତି ଛାଡ଼ି ଦେଉଛି। ପାଣି ଅଛି, ତେଣୁ ତା ଭିତରେ ସେ ଆରାମସେ ବତୁରି ଯିବ। ଏବେ 3-4 ଘଣ୍ଟା ହେଲା ପରେ ମୋର ସବୁ ବତୁରିକି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବ୍ଲେଣ୍ଡରକୁ ସବୁଯାକ ଏକାଥରେ ବାହାର କରିଦେଉଛି ଆଉ ଅଳ୍ପ ଟିକେ ପାଣି, ଲୁଣ ଦେଇ ତାକୁ ଚିକଣ ପେଷ୍ଟ ପ୍ରସ୍ତୁତ କରିଦେଉଛି। ଆପଣଙ୍କ ପାଖରେ ଯଦି ଅରୁଆ ଭାତ ବଳିଯାଇଛି, ତ ଅରୁଆ ଭାତକୁ ମଧ୍ୟ ନେଇପାରିବେ, କୌଣସି ଅସୁବିଧା ହେବନି। ଦେଖନ୍ତୁ, କେତେ ଚିକଣ ପେଷ୍ଟଟା ମୋର ବନିକି ରେଡ଼ି ହେଇଯାଇଛି। ଏଠି ଆପଣଙ୍କୁ ଗୋଟେ କଥା କହୁଛି, ଆକୁ ଯଦି ଆଉ 2-3 ଘଣ୍ଟା ରଖିଦେବେ, ଆହୁରି ମଧ୍ୟ ଫୁଲିକି ନରମ ହେଇଯିବ। ଏମିତି ବନେଇଲେ ବି କୌଣସି ଅସୁବିଧା ନାହିଁ, ପିଠାଟା ବହୁତ ନରମ ଆସିବ। ମୁଁ ତାକୁ ଦୁଇ ଭାଗରେ ଭାଗ କରିଦେଇଛି। ଦୁଇଟା ପ୍ରକାର ଆପଣଙ୍କୁ ପିଠାର ରେସିପି ଆଜି ବନେଇକି ଦେଖେଇବି। ଗୋଟେ ଟିକେ ମୋଟା ଥିଲା, ତେଣୁ ମୁଁ ଅଳ୍ପ ପାଣି ଦେଇକି ତାକୁ ପତଳାର ଗୋଟେ ବ୍ୟାଟର ବନେଇ ଦେଉଛି। ଯଦି ମୋଟା ଅଛି, ଟିକେ ପାଣି ଦେଇକି ଟିକେ ପତଳା ବନେଇବେ। କିଛି ଗାଜର, ଆଳୁ, ପିଆଜକୁ ମୁଁ କାଟିକି ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି ଗୋଟେ ଜାଗାରେ। ଆଉ ସେଥିରେ କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବେ। ଏଇ ପିଠାଟି ଆପଣ ତରକାରୀରେ ହେଉ, ଚଟଣିରେ ହେଉ କିମ୍ବା ଖାଲି ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ପକ୍କା ଥରେ ଟ୍ରାଏ କରନ୍ତୁ। ଏବେ ଏଇ ବ୍ୟାଟରଟି ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଆଉ ଗୋଟେ ଜାଗାରେ ମୁଁ ଲୁଣ ଆଗରୁ ପଡ଼ିଥିଲା, ତେଣୁ 1 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଗୋଳେଇ ଦେଇକି ଏ ବ୍ୟାଟରଟା ବି ପ୍ରସ୍ତୁତ ହେଇଯାଉଛି। ଏବେ ମୋ ଦୁଇ ପ୍ରକାର ପିଠାର ପୁରା ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଏବେ କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ପକାଇ ଦେଉଛି। ତେଲଟାକୁ ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଉଛି। ଏବେ ପ୍ରଥମେ ମୁଁ ଚିନି ଗୋଳେଇକି ରଖିଥିବା ଆଣଟାକୁ କଡ଼େଇରେ ଢାଳି ଦେଉଛି। ଏଇଟା ବେଶୀ ପତଳା ହେବନି, ଟିକେ ମୋଟା ରହିବ। ଆଣ ସବୁ ଦେଇସାରିଲା ପରେ ତାକୁ ଭଲସେ କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଚାରିପଟ କେମିତି ତେଲ ହେଇଯାଇଛି। ତାକୁ 2 ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେବେ। ଏବେ 2 ମିନିଟ୍ ହେଇଯାଇଛି। ଧୀରେ ଆରାମସେ, ବହୁତ ନରମ ଥାଏ, ତାକୁ ହାଲକା ସେ ବିଲସେ ଓଡ଼େଇବେ। ଦେଖନ୍ତୁ, ଉପର ପଟଟା କେମିତି ପାଚିକି ରେଡ଼ି ହେଇଯାଇଛି। ତଳ ପଟଟାକୁ ଆଉ 2 ମିନିଟ୍ ଘୋଡ଼େଇକି ରଖିଦେଇଛି ହେବା ପାଇଁ। ଏବେ 2 ମିନିଟ୍ ହେଇଯାଇଛି। ଏପଟ ସାଇଡ଼୍ ପଟଟା ବି ମୋର ପାଚିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ବନେଇକି ଓଲଟେଇକି ଦେଖାଉଛି। ଦେଖନ୍ତୁ, ଏପଟଟା ବି ଭଲସେ ପୁରା ପାଚି ଯାଇଛି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲକୁ ଆଡ଼୍ କରିଦେଇଛି ଆଉ ତାରିଆଡ଼େ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ମୁଁ ପିଆଜ ଆଉ ଆଳୁ, ଗାଜର ପକାଇ ରଖିଥିବା ଆଣଟାକୁ ବି ତାକୁ ବି ମଧ୍ୟ ଆଡ଼୍ କରିଦେଉଛି। ସବୁଯାକ ବ୍ୟାଟର ଏକାଥରେ ମୁଁ ଆଡ଼୍ କରିଦେଉଛି। ବେଶୀ ପତଳା କରିନି, ଟିକେ ମୋଟା କରିଛି। ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ତାକୁ 2 ମିନିଟ୍ ଛାଡ଼ି ଦେଉଛି ଘୋଡ଼େଇବା ପାଇଁ। ଏବେ ତାକୁ 2-3 ମିନିଟ୍ ଭିତରେ ସେ ପଛପଟଟା ଭଲସେ ପାଚିକି ରେଡ଼ି ହେଇଯାଏ। 2 ମିନିଟ୍ ପରେ ଦେଖନ୍ତୁ, ଓଲଟେଇ ଦେଉଛି, କେତେ ସୁନ୍ଦର ରେଡ଼୍ କଲର୍ ହେଇକି ପାଚିକି ପୁରା ରେଡ଼ି ହେଇଯାଇଛି। ଏ ହେଉଛି ଖାଣ୍ଟି ଓଡ଼ିଆ ଦେଶୀ ଖାନା। ଆଗରୁ ଗାଁ ଗହଳିମାନଙ୍କରେ କୌଣସି ଫ୍ରିଜ୍ ନଥିଲା। ଘରେ କାଳେ କୁଣିଆ ଆସିଗଲେ ବହୁତ ଭାତ ରାନ୍ଧିକି ରଖୁଥିଲେ। ବଳକା ଭାତକୁ ମାଆମାନେ ଫୋପାଡ଼ୁ ନଥିଲେ, ତେଣୁ ଏମିତି ପ୍ରୋସେସ୍ରେ କରିକି ସକାଳ ଜଳଖିଆରେ ପିଲାମାନଙ୍କୁ ଦେଉଥିଲେ। ଆପଣମାନେ ବି ଥରେ ସେଇ ପ୍ରୋସେସ୍ ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟ ଲାଗୁଛି। ମୁଁ ଆପଣଙ୍କୁ ଦହି ସହିତ ପରସି ଦେଉଛି, ଦେଖନ୍ତୁ କେମିତି ଲାଗୁଛି। ଏ ରେସିପିଟା କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ବହୁତ ନରମ ବି ଅଛି। ମୁଁ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଉଛି, ହାତରେ ବାହାର କରିକି, କେତେ ସଫ୍ଟ ଆଉ ନରମ ହେଇଛି। ଆକୁ ଯଦି ଆଉ 2-3 ଘଣ୍ଟା, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବାଟିକି ବନେଇକି ଦେଖିଲି, ଆଉ 2-3 ଘଣ୍ଟା ରଖିଲେ ଆହୁରି ନରମ ଆଉ ଟେଷ୍ଟ ଲାଗିଲେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।